ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। କଟକରେ ନଗର କଂଗ୍ରେସର ବିକ୍ଷୋଭ। ବିଭିନ୍ନ ଦାବି ନେଇ କଟକ ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛି ନଗର କଂଗ୍ରେସ। ବିକ୍ଷୋଭ ବେଳେ ପୁଲିସ ସହ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହୋଇଛି। ବ୍ୟାରିକେଡ୍ ଭାଙ୍ଗି ସିଏମ୍ସି କାର୍ଯ୍ୟାଳୟରେ ପଶିବାକୁ ଉଦ୍ୟମ ବେଳେ ସୃଷ୍ଟି ହୋଇଛି ଉତ୍ତେଜନା। ଚେୟାର ଫିଙ୍ଗା ଫୋପଡ଼ା ହୋଇଥିବା ଦେଖିବାକୁ ମିଳିଛି। ସହରରେ ଜଳବନ୍ଦୀ ପରିସ୍ଥିତି ଓ ବିଭିନ୍ନ ସମସ୍ୟା ନେଇ ନଗର କଂଗ୍ରେସ ବିକ୍ଷୋଭ କରିଛି। ଆଜି ଅପରାହ୍ନରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିବ ଛତିଶା ନିଯୋଗର ବୈଠକ। ସୁପ୍ରିମକୋର୍ଟଙ୍କ କଟକଣା ନେଇ ବୈଠକରେ ହେବ ଆଲୋଚନା। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ କଟକଣା ଜାରି କରିଥିବା ବେଳେ ଛତିଶା ନିଯୋଗ ବୈଠକରେ ମତାମତ ରଖିବେ ସେବାୟତ ନିଯୋଗ। ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ। ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ଘେରାଉ କରିବ ଛାତ୍ର କଂଗ୍ରେସ। ଏନେଇ ଏକ ଶୋଭାଯାତ୍ରା କଂଗ୍ରେସ କାର୍ଯ୍ୟାଳୟରୁ ବାହାରିଛି। ଶୋଭାଯାତ୍ରା ନବୀନ ନିବାସ ଅଭିମୁଖେ ବାହାରିଛି। ପୂର୍ବରୁ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ଛାତ୍ର କଂଗ୍ରେସ ପକ୍ଷରୁ ବିଭିନ୍ନ ଡାକ୍ତରଖାନା ଆଗରେ ଧାରଣା ଦିଆଯାଇଥିଲା। ହବିବୁର ରେହମାନଙ୍କୁ ଜେରା କରି ଦିଲ୍ଲୀରୁ ଫେରିଲା ଏସ୍ଟିଏଫ୍ ଟିମ୍। ହବିବୁରକୁ ଜେରା ବେଳେ ଆତଙ୍କୀ ଲିଙ୍କ ମିଳିଥିବା ନେଇ ସୂଚନା ମିଳିଛି। ଆତଙ୍କବାଦୀ ନଇମ ଲିଙ୍କରେ ଗିରଫ ହୋଇଛି ହବିବୁର। ହବିବୁରକୁ ଜେରା କରିବା ପାଇଁ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଦିଲ୍ଲୀ ଯାଇଥିଲା ଟିମ୍। ତେବେ ହବିବୁରଠାରୁ ମିଳିଥିବା ତଥ୍ୟକୁ ନେଇ ଯାଞ୍ଚ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଆଇଏଏସ୍ ବିନୋଦ କୁମାରଙ୍କୁ ମିଳିଲା ଜାମିନ। ଓଆରଏଚ୍ଡିସି ଅର୍ଥ ଅନିୟମିତତା ମାମଲାରେ ଜାମିନ ମିଳିଛି। ହାଇକୋର୍ଟ ବିନୋଦ କୁମାରଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଅନ୍ୟତମ ଦୋଷୀ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ମଧ୍ୟ ଜାମିନ ପ୍ରଦାନ କରାଯାଇଛି। ଜାମିନର ସର୍ତ୍ତ ତଳ କୋର୍ଟ ନିର୍ଦ୍ଧାରଣ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ବିନୋଦ ଚ୍ୟାଲେଞ୍ଜ କରିଥିଲେ। ବିନୋଦଙ୍କୁ 3 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ ଭିଜିଲାନ୍ସ କୋର୍ଟ। ବ୍ରହ୍ମପୁରରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଆଜି ପୂର୍ବାହ୍ନରୁ ପର୍ଯ୍ୟାୟକ୍ରମେ ସେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସାଂଗଠନିକ ସ୍ଥିତି ତଦାରଖ କରିବେ। ପରେ ମଧ୍ୟାହ୍ନରେ ବ୍ରହ୍ମପୁର ଗୋଶାଳୀ ନୂଆଗାଁରେ ଜାବଡ଼େକର ଜଣେ ଦଳିତଙ୍କ ଘରେ ଭୋଜନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ମଣ୍ଡଳସ୍ତରୀୟ ବୈଠକ ଓ ରାତିରେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର କୋର୍ କମିଟି ବୈଠକରେ ଯୋଗଦେବେ ଜାବଡ଼େକର। ପରେ ଆସନ୍ତାକାଲି ପୁଣି ସମୀକ୍ଷା ବୈଠକ ପରେ ଜାବଡ଼େକର ଫେରିଯିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ପୂର୍ବାନୁମାନ ନିଶ୍ଚିତ ଭାବେ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାବଡ଼େକର। ସମଗ୍ର ଦେଶରେ ବର୍ତ୍ତମାନ 19ଟି ରାଜ୍ୟ ବିଜେପି ଶାସିତ ଥିବାବେଳେ 2019 ମସିହାରେ ଓଡ଼ିଶା ଏଥିରେ ସାମିଲ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ବ୍ରହ୍ମପୁର ଯାଇଥିଲେ। ସେଠାରେ ସ୍ଥାନୀୟ ବିଜେପି ନେତାଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଡ୍ରେନେଜ୍ ସମସ୍ୟା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ଭଦ୍ରକ ବରପଦାଠାରେ ସ୍ଥାନୀୟ ବାସିନ୍ଦା ଓ ଚାଷୀ ରାସ୍ତାରୋକ କରିଛନ୍ତି। ଲୋକେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଭଦ୍ରକ ଆଗରପଡ଼ା ଓ ଭଦ୍ରକ ଆନନ୍ଦପୁର ରୋଡରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଝାରସୁଗୁଡ଼ା ସରସମାଲ ନିକଟରେ ବିଜୁ ଏକ୍ସପ୍ରେସ୍ ୱେରେ 5 ଫୁଟର ଗର୍ତ୍ତ ଫଳରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେବା ସହ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ରାତିରେ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସରସମାଲ ନିକଟରେ ରାସ୍ତା ଦବିଯାଇଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଟ୍ରାଫିକ୍ ନିୟନ୍ତ୍ରଣ କରିଛି। ଗତ ମାର୍ଚ୍ଚ ମାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେ ରାସ୍ତାକୁ ଉଦ୍ଘାଟନ କରିଥିବା ବେଳେ ଏ ରାସ୍ତାଟି ନିମ୍ନମାନର କାମ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ସମ୍ବଲପୁରକୁ 4 ଥାକିଆ ରାସ୍ତା ନିର୍ମାଣ ପାଇଁ ପିପିପି ମୋଡ୍ରେ ରାଜ୍ୟ ସରକାର ଏଲ୍ଆଣ୍ଡଟିକୁ କାର୍ଯ୍ୟାଦେଶ ଦେଇଥିଲେ। ଗୋଟିଏ ପଟେ ରାସ୍ତା ଦବିବାର 10 ଘଣ୍ଟା ବିତିଯାଇଥିଲେ ମଧ୍ୟ ଘଟଣାସ୍ଥଳକୁ ମରାମତି ପାଇଁ ଅନୁଧ୍ୟାନ ଏବଂ ନିର୍ମାଣକାରୀ ଠିକା ସଂସ୍ଥା କିମ୍ବା ପୂର୍ତ୍ତ ବିଭାଗ ଅଧିକାରୀ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି ସ୍ଥାନୀୟ ଅଞ୍ଚଳରେ। ଦବିଲା ଆପ୍ରୋଚ୍ ରୋଡ୍। ପ୍ରବଳ ବର୍ଷା ଯୋଗୁଁ ଦେବଗଡ଼ ତିଲେଇବଣି ବ୍ଲକ କୈଳାସ ଗ୍ରାମ ନିକଟସ୍ଥ 49 ନମ୍ବର ଜାତୀୟ ରାଜପଥର ପଥରଗଡ଼ ପୋଲର ପଥରଗଡ଼ ଆପ୍ରୋଚ୍ ରୋଡ୍ ଦବିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପଟେ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଛି। ଦେବଗଡ଼ ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଗତକାଲିଠୁ ଏକ ଆମ୍ବୁଲାନ୍ସ ମଧ୍ୟ ଅଟକି ରହିଥିଲା। ତେବେ ଆଜି ସକାଳୁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ରାସ୍ତାର ମରାମତି କାମ ଆରମ୍ଭ କରାଯାଇ ପର୍ଯ୍ୟାୟକ୍ରମେ ଗାଡ଼ିଗୁଡ଼ିକୁ ଛଡ଼ାଯାଇଛି। ନିର୍ମାଣକାରୀ ସଂସ୍ଥା ଓରିଏଣ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀର ବେପରୁଆ କାମ ଯୋଗୁଁ ରାସ୍ତା ଖୋଳାଯାଉଥିବା ସମୟରେ ପୋଲର ସୁରକ୍ଷା ବାଡ଼କୁ ମଧ୍ୟ ଖୋଳି ପକାଯାଇଥିଲା। ଫଳରେ ପୋଲର ଆପ୍ରୋଚ୍ ରୋଡ୍ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦେବଗଡ଼ ଥାନା ପୁଲିସ ଘଟଣାସ୍ଥଳରେ ନିୟୋଜିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଦେଖାଦେଇଥିବା ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବେ ରାଜରାସ୍ତାରେ। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ଷ ବର୍ଷ ଧରି ଡାକ୍ତରଙ୍କ ଅଭାବ ଯୋଗୁଁ ଅଞ୍ଚଳର ରୋଗୀମାନେ ଉପଯୁକ୍ତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ଏବେ ଅଞ୍ଚଳରେ ବିଭିନ୍ନ ରାଜନୈତିକ ଦଳ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଆଜି କଂଗ୍ରେସ ବ୍ଲକରେ ଥିବା ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବ୍ଲକର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ଡାକରା ଦେଇଛି। ଗାଡ଼ି ଚଳାଚଳ ତଥା ଦୋକାନ ବଜାର ସ୍ୱାଭାବିକ ରହିବ ବୋଲି ଜିଲ୍ଲା କଂଗ୍ରେସ ସଭାପତି ସୂଚନା ଦେଇଛନ୍ତି। ଗତ 11 ତାରିଖରେ ଜିଲ୍ଲା ବିଜେପି ତରଫରୁ 12 ଘଣ୍ଟିଆ ବିନିକା ବନ୍ଦ ଡାକରା ଦିଆଯାଇଥିଲା। ମରୁଡ଼ି କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦାବିରେ ଚାଷୀଙ୍କ ଜାତୀୟ ରାଜପଥ ଅବରୋଧ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର 7 ଖଣ୍ଡ ଗାଁର ଶତାଧିକ ଚାଷୀ ସକାଳୁ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କର୍ମେଲି, ଡେଙ୍ଗ, ବିବିନା, ବୁଢ଼ାବାହାଲ, କନ୍ଧକେଇ, ଡୁଙ୍ଗୁରିପାଲି ଓ ସଇଁତଳାରେ 2017 ମସିହାରେ ଭୟାବହ ମରୁଡ଼ି ହୋଇଥିଲା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ତରଫରୁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା, ବୀମା ଟଙ୍କାର ସହାୟତାର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। ଏବେ ଏହି ଗାଁରେ କେଉଁଠି 0% ଆଉ କେଉଁଠି 10% ଫସଲ କ୍ଷତି ହୋଇଥିବା ଦର୍ଶାଇ ବୀମା ଟଙ୍କା ଆସିଛି, ଯାହାକୁ ଚାଷୀକୂଳ ତୀବ୍ର ବିରୋଧ କରୁଛନ୍ତି। ବିରୋଧ କରି ଚାଷୀମାନେ ସଇଁତଳା ବ୍ଲକ ପାଇକ ସମରା ଛକ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଆନ୍ଦୋଳନରେ ଯୁବ ବିଜେପି ନେତା ମୁକେଶ ଜୈନ, ଟିଟଲାଗଡ଼ର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ, ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷ ଅଶୋକ ଦୋରା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଦାବି ପୂରଣର ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। କଟକ ବାଙ୍କି ନଦୀକୁଣ୍ଡା ନିକଟରେ ଜଙ୍ଗଲୀ ବାରହା ଆତଙ୍କ। ବାରହା ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ଗୋପାଳପୁରର ସୁଭାଷ ମହାରଣାଙ୍କୁ ନିକଟସ୍ଥ ବାଙ୍କି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୁଭାଷ ସକାଳୁ ଗାଧୋଇବାକୁ ଯାଇଥିବା ବେଳେ ବାରହା ଆକ୍ରମଣ କରିଥିବା ଜଣାପଡ଼ିଛି। ସେପଟେ ବନ ବିଭାଗକୁ ଏନେଇ ଖବର ଦିଆଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ଡମ୍ପଡ଼ା ଓ ଚନ୍ଦକା ଅଭୟାରଣ୍ୟରୁ ବାରହା ଆସିଥିବା ଅନୁମାନ କରାଯାଉଛି। ଘଟଣା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯୁବକଙ୍କୁ ଦୁର୍ବୃତ୍ତଙ୍କ ଛୁରାମାଡ଼। ଜଗତସିଂହପୁର ପାରାଦୀପ CH colony ନିକଟରେ ଛୁରାମାଡ଼ ହୋଇଛି। ଏଥିରେ ଯୁବକ ଜଣକ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ଚିକିତ୍ସା ପାଇଁ କଟକକୁ ସ୍ଥାନାନ୍ତର କରାଯାଇଛି। ଛୁରାମାଡ଼ର କାରଣ ଜଣାପଡ଼ିନାହିଁ। ପୁଲିସ ଘଟଣାର ତଦନ୍ତ ଚଳାଇଛି। ମାକୁ କଚାଡ଼ି ମାରିଲା ପୁଅ। ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ କଙ୍କଡ଼ାହାଡ଼ ଦେହୁରୀ ସାହିରେ। ଦୁଇ ପୁଅଙ୍କ ଭିତରେ ଝଗଡ଼ା ବେଳେ ରୋକିବାକୁ ଯାଇଥିଲେ ମା ପୋହଳା ଦେହୁରୀ। ତେବେ ନିଶାସକ୍ତ ଅବସ୍ଥାରେ ଥିବା ସାନ ପୁଅ ଭଗବାନ ଦେହୁରୀ ମାକୁ କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ପୁଅକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଶିକ୍ଷକ। ଅଗଷ୍ଟ 16ରେ ଗଣଧାରଣା ଦେବ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ବିଭିନ୍ନ ଦାବି ନେଇ ଲକ୍ଷାଧିକ ଶିକ୍ଷକ ଓ କର୍ମଚାରୀ ଆନ୍ଦୋଳନ କରିବେ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। ସରକାର ସର୍ତ୍ତମୂଳକ ଅନୁଦାନ ଆଇନକୁ ପ୍ରତ୍ୟାହାର କରିବା ସହ ଯୋଗ୍ୟ ବିବେଚିତ ଦିନଠାରୁ ପୂର୍ଣ୍ଣ ଅନୁଦାନ ଆଇନ ଲାଗୁ କରିବା ଓ ଅବସରକାଳୀନ ସୁବିଧା ସୁଯୋଗ ଦେବା ପାଇଁ ଦାବି କରିଛି ମିଳିତ ମଞ୍ଚ। ସରକାର ଏନେଇ ଅଗଷ୍ଟ 16 ପୂର୍ବରୁ ପଦକ୍ଷେପ ନ ନେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ମଞ୍ଚ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ କ୍ରମଶଃ ଲଘୁଚାପର ରୂପ ନେଉଛି। ଫଳରେ ଗତକାଲିଠୁ ଆରମ୍ଭ ହୋଇଥିବା ବର୍ଷା ଆଜିଠୁ ଭୀଷଣ ରୂପ ନେଇପାରେ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଯେ କାଲି ପାଇଁ ସମଗ୍ର ଓଡ଼ିଶାରେ ରେଡ୍ ଆଲର୍ଟ ଜାରି ରହିଛି। 15 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। 15 ଓ 16 ତାରିଖରେ ଓଡ଼ିଶାରେ ସାମାନ୍ୟ ବର୍ଷା ହୋଇପାରେ। ମାତ୍ର ଆଜି ଓ ଆସନ୍ତାକାଲି କିଛି ସ୍ଥାନରେ ଭୟଙ୍କର ରୂପ ନେଇପାରେ ବର୍ଷା। ରାଜ୍ୟର କେତେକ ପ୍ରମୁଖ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରିସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଆଜି ପବିତ୍ର ଶ୍ରାବଣ ସୋମବାର। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ଶୈବପୀଠ। ତୃତୀୟ ସୋମବାରରେ ମହାଦେବଙ୍କୁ ଜଳଲାଗି ପାଇଁ ବିଭିନ୍ନ ମନ୍ଦିରରେ ଭିଡ଼ ଲଗାଇଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ପରିସରରେ ଲାଗିଛି କାଉଡ଼ିଆଙ୍କର ଲମ୍ବା ଧାଡ଼ି। ରାଜ୍ୟର ପ୍ରମୁଖ ଶୈବପୀଠରେ ଏଥିଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରାବଣ ସୋମବାର ଲାଗି ପ୍ରସିଦ୍ଧ ଧବଳେଶ୍ୱର ପୀଠରେ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଥିଲା। ସକାଳୁ ମନ୍ଦିର ଦ୍ୱାର ଖୋଲିବା କ୍ଷଣି ମହାଦେବଙ୍କଠାରେ ଜଳଲାଗି କରିଥିଲେ କାଉଡ଼ିଆ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ପୁରୀ ଲୋକନାଥ ମନ୍ଦିରରେ ବି ଜଳଲାଗି କରିଛନ୍ତି ହଜାର ହଜାର କାଉଡ଼ିଆ।
ରାଉରକେଲାର ଅଘଟଣ। ବେଦବ୍ୟାସ ବ୍ରାହ୍ମଣୀ ରେଲୱେ ବ୍ରିଜ୍ ପାର ହେଉଥିବା ବେଳେ କାଉଡ଼ିଆଙ୍କୁ ଧକ୍କା ଦେଲା ଏକ୍ସପ୍ରେସ୍ ଟ୍ରେନ୍। ଟ୍ରେନ୍ ଧକ୍କାରେ 2 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ବ୍ରାହ୍ମଣୀ ନଦୀରେ ଖସି ପଡ଼ି ନିଖୋଜ ଅଛନ୍ତି। ମୃତକ ହେଲେ ଛତିଶଗଡ଼ ଭିଲାଇର ନିଲେଶ ଦାସ, ତାଙ୍କ ପୁଅ ଲକି। ସେହିପରି ନିଖୋଜ ଥିବା ଅନ୍ୟ 2 ଜଣ ହେଲେ ନିଲେଶଙ୍କ ପତ୍ନୀ ଯମୁନା ଓ ଶ୍ୱଶୁର ରାମ ଭରୋସେ। ନିଖୋଜ ବ୍ୟକ୍ତିଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ଛତିଶଗଡ଼ ଭିଲାଇରୁ ଗୋଟିଏ ପରିବାର 7 ଜଣ କାଉଡ଼ିଆ ଟ୍ରେନ୍ରେ ରାଉରକେଲା ଆସିଥିଲେ। ପରିବାର ପାନପୋଷରେ ଓହ୍ଲାଇ ବ୍ରାହ୍ମଣୀ ରେଲୱେ ବ୍ରିଜ୍ ଉପରେ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଏକ୍ସପ୍ରେସ୍ ଟ୍ରେନ୍। ସେପଟେ ଜଗତସିଂହପୁର ତିର୍ତ୍ତୋଲ ନିକଟରେ ଅଘଟଣ। ମହାନଦୀ ଝୁଲାବାବା ମଠ ନିକଟରେ ପାଣି ଉଠାଉଥିବା ବେଳେ ଭାସିଗଲେ 2 କାଉଡ଼ିଆ। ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ କାଉଡ଼ିଆ ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ଯୁବକ ହେଲେ ସରୋଜନାଥ। ସେହିପରି ନିଖୋଜ ଥିବା ଯୁବକ ହେଲେ ପିପଳ ମାଧବ ଗାଁର ଗୁଡୁ ଦାସ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଶ୍ରାବଣ ମାସର ତୃତୀୟ ସୋମବାରରେ ଢେଙ୍କାନାଳର କପିଳାସ ଶୈବପୀଠରେ ଜଳଲାଗି ପାଇଁ ଲାଗିଛି କାଉଡ଼ିଆଙ୍କ ଭିଡ଼। ହଜାର ହଜାର ସଂଖ୍ୟାରେ କାଉଡ଼ିଆ ବହୁ ଦୂର ଦୂରାନ୍ତରୁ ଆସି ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କପିଳାସଙ୍କ ପୀଠରେ କରିଛନ୍ତି ଜଳଲାଗି। କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଆଣି ମହାଦେବଙ୍କଠାରେ ଜଳଲାଗି କରିଛନ୍ତି ଶ୍ରଦ୍ଧାଳୁ। ଶ୍ରାବଣ ତୃତୀୟ ସୋମବାରରେ ସମସ୍ତ ଶୈବପୀଠରେ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଜମିଛି। ବଲାଙ୍ଗୀରର ପ୍ରସିଦ୍ଧ ରାଣୀପୁର ଝରିଆଲ ସୋମନାଥ ପୀଠରେ ମଧ୍ୟ କାଉଡ଼ିଆଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାତି 2ଟାରୁ ନୀତିକାନ୍ତି ଆରମ୍ଭ ହୋଇଥିଲା। କାଉଡ଼ିଆମାନେ ନିକଟସ୍ଥ ଜଳାଶୟରୁ ଜଳ ଆଣି ସୋମେଶ୍ୱର ବାବାଙ୍କ ନିକଟରେ ପାଣି ଢାଳିଥିଲେ। ଦିନ ତମାମ ରାଜ୍ୟ ଓ ରାଜ୍ୟ ବାହାରୁ ବହୁ କାଉଡ଼ିଆ ଓ ଭକ୍ତଙ୍କର ଭିଡ଼ ଲାଗି ରହିଥିବା ମନ୍ଦିର ପରିଚାଳନା କମିଟି ପକ୍ଷରୁ କୁହାଯାଇଛି। ଐତିହାସିକ ପୀଠ ସୋମେଶ୍ୱର ବାବାଙ୍କ ଦର୍ଶନ ସାରି ନିଜ ନିଜ ମନସ୍କାମନା ପୂରଣ ପାଇଁ ଆରାଧନା କରୁଛନ୍ତି କାଉଡ଼ିଆମାନେ। ସ୍କୁଲ ଯାଉଥିବା ବେଳେ ପିଲାଙ୍କୁ ଗାଡ଼ିରୁ ଓହ୍ଲାଇ ସ୍କୁଲ ଦିଦିଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ। ସ୍କୁଲ ଦିଦିଙ୍କୁ ଉଦ୍ଧାର ଦାବିରେ ଗାଁ ଲୋକେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଘେରାଉ କରିଥିଲେ। ଏଭଳି ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ବିଲଣା ଗାଁରେ। ଅଭିଯୋଗ ଅନୁଯାୟୀ ଅରବିନ୍ଦ ସ୍କୁଲର ଜଣେ ଶିକ୍ଷୟିତ୍ରୀ ସ୍କୁଲ ପିଲାଙ୍କ ସହ ଅଟୋରେ ସ୍କୁଲ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ରାସ୍ତାରେ ଅଟୋକୁ ଅଟକାଇଥିଲେ। ପରେ ଶିକ୍ଷୟିତ୍ରୀଙ୍କ ହାତ ଗୋଡ଼ ବାନ୍ଧି ଗାଡ଼ିରେ ତାଙ୍କୁ ନେଇଯାଇଥିଲେ। ତେବେ ଅପହରଣର ସହଯୋଗ କରିବା ସନ୍ଦେହରେ ଭଦ୍ରକ ଗ୍ରାମାଞ୍ଚଳ ପୁଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଇକ୍ ସାଇଡ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସମ୍ବଲପୁର ହୀରାକୁଦରେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ହୀରାକୁଦ ଡ୍ୟାମ୍ ରାଇଟ୍ ଡାଇକ୍ ରାସ୍ତାରେ ସାଇଡ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ହୋଇଥିଲା। ଉଭୟ ଗୋଷ୍ଠୀ ମାରପିଟ କରିବା ସହ ଦୁଇଟି ବାଇକ୍ରେ ନିଆଁ ଲଗାଇ ଦେଇଥିଲେ। ବୁର୍ଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସ୍ୱାଧୀନତା ଦିବସ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗଠାରେ ଫାଇନାଲ ଡ୍ରେସ୍ ରିହର୍ସାଲ କରାଯାଉଛି। ଚଳିତ ବର୍ଷ ମୋଟ 44ଟି ଟ୍ରୁପ୍ ପରେଡ୍ରେ ଭାଗ ନେବେ। 39ଟି କଣ୍ଟିଜେଣ୍ଟ ଚଳିତ ବର୍ଷ ଭାଗ ନେଉଛନ୍ତି। ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ଏକ ଟ୍ରୁପ୍ ଏହି ପରେଡ୍ରେ ଭାଗ ନେଉଛି। ଏହାଛଡ଼ା ଭୁବନେଶ୍ୱର ଭରତପୁରର ଆର୍ମି ବ୍ୟାଣ୍ଡ ମଧ୍ୟ ପରେଡ୍ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ଯୋଗ ଦେଉଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମହର୍ଷି କଲେଜର ଛାତ୍ର ଓ ଛାତ୍ରୀଙ୍କର ଡେୟାର ଡେଭିଲ୍ ଟିମ୍ ତାଙ୍କ କମାଲ ଦେଖାଇବେ। ଏହି ପରେଡ୍ରେ ଅଗ୍ନିଶମ ବିଭାଗ ଓ ଆମ୍ବୁଲାନ୍ସ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ବୁଧବାର ଦିନ ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ମହାତ୍ମା ଗାନ୍ଧୀ ମାର୍ଗଠାରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଅଛି। ଏହାପରେ ଆରମ୍ଭ ହେବ ମାର୍ଚ୍ଚ ଫାଷ୍ଟ। ଅଗଷ୍ଟ ସ୍ୱାଧୀନତା ଦିବସ ପାଇଁ ସୁରକ୍ଷା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ସିସିଟିଭି ସହ ସାଦା ପୋଷାକରେ ପୁଲିସ ମୁତୟନ କରାଯାଇଛି। ଚଳିତ ବର୍ଷ ମୋଟ 30 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବେ। ଟ୍ରାଫିକ୍ ଉପରେ ମଧ୍ୟ ନଜର ରଖାଯାଇଛି। ପରେଡ୍ ସମୟରେ ମହାତ୍ମା ଗାନ୍ଧୀ ମାର୍ଗ ବନ୍ଦ ରହିବ। ଏନେଇ ଏଜି ଛକରୁ ଆସୁଥିବା ଗାଡ଼ିକୁ ଜୟଦେବ ଭବନଠାରେ ଡାଇଭର୍ଟ କରାଯାଇଛି। ସେହିପରି ରବୀନ୍ଦ୍ର ମଣ୍ଡପ ଛକରୁ ମଧ୍ୟ ଟ୍ରାଫିକ୍ ଡାଇଭର୍ଟ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍କୁ ପିଏମ୍ଜି ଯିବା ବାଟ ମଧ୍ୟ ବନ୍ଦ କରିଦିଆଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ମହାତ୍ମା ଗାନ୍ଧୀ ମାର୍ଗଠାରେ 3 ଦିନ ଧରି ମକ୍ ଡ୍ରିଲ୍ କରାଯାଇଛି। ଆସନ୍ତାକାଲି ବିଶ୍ରାମ ପରେ ବୁଧବାର ଦିନ ଏଠାରେ ଅନୁଷ୍ଠିତ ହେବ 72ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍। ସେଦିନ 26 ଜାନୁଆରୀରେ ଭଲ ପ୍ରଦର୍ଶନ କରିଥିବା ପରେଡ୍ରୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 75 ବର୍ଷ ପୂର୍ତ୍ତି ଉପଲକ୍ଷେ ନୂଆପଡ଼ା ଜିଲ୍ଲାର ଐତିହ୍ୟ, ସାହିତ୍ୟ ଓ ସାଂସ୍କୃତିକ ସମ୍ପନ୍ନ ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବୁଲି ଉତ୍ସବ ପାଳନ ହୋଇଛି। ଉପଲକ୍ଷେ ଅଗ୍ରସେନ ଭବନଠାରେ ଏକ ପ୍ରସ୍ତୁତି ସଭା ଆୟୋଜନ କରାଯାଇଥିଲା।
ନୂଆପଡ଼ା ତଥା ଜିଲ୍ଲା ବାହାରୁ ବହୁ ପୁରାତନ ଛାତ୍ର, ଶିକ୍ଷାବିତ୍, ରାଜନୈତିକ, ପ୍ରଶାସନିକ ସ୍ତରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିପ୍ଳବ ଚୌଧୁରୀ ମଧ୍ୟ ପ୍ରସ୍ତୁତି ବୈଠକରେ ଉପସ୍ଥିତ ରହିଥିଲେ। ଆସନ୍ତା ଅକ୍ଟୋବର ମାସ 19 ତାରିଖଠାରୁ 22 ତାରିଖ ଯାଏ 4 ଦିନ ଧୁମଧାମରେ ରାଜା ଏଟି ହାଇସ୍କୁଲର ପଡ଼ିଆରେ ପ୍ଲାଟିନମ୍ ଜୁବୁଲି ଉତ୍ସବ ଅନୁଷ୍ଠିତ ହେବ। ଗତ ଅକ୍ଟୋବର ମାସ 1943 ମସିହା ବିଜୟା ଦଶମୀରେ ହାଇସ୍କୁଲ ପ୍ରତିଷ୍ଠା ହୋଇଥିଲା। ପ୍ରସ୍ତୁତି ବୈଠକ ବିଭିନ୍ନ ବିଭାଗ ଉପରେ ଆଲୋଚନା ହୋଇ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଛତା ପାଲଟିଗଲା କାନଭାସ୍, ତା ଉପରେ ଚାଲିଲା ତୁଳି। କେଉଁ ଛତାରେ ମାଳମାଳ ସୁନ୍ଦର ବାଦଲ ଖଣ୍ଡ ତ ଆଉ କେଉଁ ଛତାରେ ଗଛଲତା, ପାହାଡ଼ରୁ ଝରୁଛି ବାରିଧାରା। ଚିତ୍ରକଳାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟ ନେଇ କଟକ କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପ୍ ପକ୍ଷରୁ ବାରବାଟୀ ଷ୍ଟାଡିୟମ ରାସ୍ତା କଡ଼ରେ ଅନୁଷ୍ଠିତ ହୋଇଯାଇଛି ଏକ ନିଆରା ଚିତ୍ରାଙ୍କନ କର୍ମଶାଳା। 20 ଜଣ ଚିତ୍ରଶିଳ୍ପୀ ଏକ କାର୍ଯ୍ୟକ୍ରମ ଜରିଆରେ ବର୍ଷା ଋତୁକୁ ଏକ ଭିନ୍ନ ଢଙ୍ଗରେ ସ୍ୱାଗତ ଜଣାଇଛନ୍ତି। ଘରେ ଥିବା ବିଭିନ୍ନ ସାମଗ୍ରୀ ଉପରେ ମଧ୍ୟ ସୁନ୍ଦର ଚିତ୍ର ଅଙ୍କନ କରି ଏହାକୁ ଅଧିକ ସୁନ୍ଦର କରାଯାଇପାରେ ବୋଲି ଏ କାର୍ଯ୍ୟକ୍ରମ ଜରିଆରେ ବାର୍ତ୍ତା ଦିଆଯାଇଛି। ପରଲୋକରେ ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ। 89 ବର୍ଷ ବୟସରେ ସୋମନାଥ ଚାଟାର୍ଜୀଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ କୋଲକାତାର ଏକ ଘରୋଇ ହସ୍ପିଟାଲରେ ସୋମନାଥଙ୍କର ଦେହାନ୍ତ ହୋଇଥିଲା। କିଡନୀରେ ସମସ୍ୟା ଯୋଗୁଁ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ ସୋମନାଥ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଆଜି ତାଙ୍କର ହୃଦଘାତରେ ପରଲୋକ ହୋଇଛି। ଜଣେ ଟାଣୁଆ ନେତା ଭାବରେ ଜଣାଶୁଣା ଥିଲେ ସୋମନାଥ ଚାଟାର୍ଜୀ। 1968 ମସିହାରେ ସିପିଏମ୍ରେ ଯୋଗ ଦେଇଥିଲେ। ସେ 10 ଥର ଲୋକସଭା ସାଂସଦ ଭାବରେ ନିର୍ବାଚିତ ହୋଇଥିବା ବେଳେ 2004ରୁ 2006 ପର୍ଯ୍ୟନ୍ତ ଲୋକସଭାର ବାଚସ୍ପତି ମଧ୍ୟ ଥିଲେ। ସୋମନାଥ ଚାଟାର୍ଜୀଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ସେ ଦୁଃଖ ପ୍ରକାଶ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ନିଜର ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଟ୍ୱିଟ୍ କରି ନିଜର ଶୋକ ପ୍ରକାଶ କରିଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦେଶବାସୀଙ୍କୁ ରକ୍ଷାବନ୍ଧନ ଗଣେଶ ପୂଜାର ଉପହାର। ରକ୍ଷାବନ୍ଧନ ଗଣେଶ ପୂଜାକୁ ଦୃଷ୍ଟିରେ ରଖି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ଜିଏସ୍ଟିରୁ ବାଦ୍ ପଡ଼ିଲା ରକ୍ଷାବନ୍ଧନର ରାକ୍ଷୀ ଏବଂ ଗଣେଶ ପୂଜା ପାଇଁ ଗଣେଶ ମୂର୍ତ୍ତି। ରାକ୍ଷୀ ଉପରେ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିସହ ସବୁ ପ୍ରକାର ମୂର୍ତ୍ତି, ହସ୍ତଶିଳ୍ପ ଓ ହସ୍ତତନ୍ତ ସାମଗ୍ରୀ ଉପରୁ ମଧ୍ୟ ଜିଏସ୍ଟି ଛାଡ଼ କରାଯାଇଛି। ସଂସ୍କୃତିକୁ ସମ୍ମାନ ଦେଇ ଏପରି ପଦକ୍ଷେପ ନିଆଯାଇଥିବା ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଜିଏସ୍ଟି କାଉନସିଲ୍ 21 ଜୁଲାଇରେ ପାଖାପାଖି 100ଟି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଉପରୁ ଜିଏସ୍ଟି ସ୍ଲାବ୍ କମ୍ କରିଥିଲା। ଏଥିସହ ମହିଳାଙ୍କ ସାନିଟାରୀ ନାପକିନ୍କୁ ମଧ୍ୟ ଜିଏସ୍ଟି ମୁକ୍ତ କରାଯାଇଛି। ଜନଧନ ଖାତାଧାରୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 15ରେ ଜନଧନ ଖାତାଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେବା ସମ୍ଭାବନା ରହିଛି। 32 କୋଟି ଜନଧନ ଖାତାଧାରୀଙ୍କ ପାଇଁ ନୂଆ ନୂଆ ସୁବିଧାର ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଘୋଷଣାରେ 10,000 ଟଙ୍କା ଯାଏ ଓଭରଡ୍ରାଫ୍ଟ ସୁବିଧା ମିଳିପାରେ। ଏଥିସହ ରୂପେ କାର୍ଡଧାରୀଙ୍କ ପାଇଁ ଦୁର୍ଘଟଣା ବୀମା ରାଶି ବଢ଼ାଇବା ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, ଅଟଳ ପେନ୍ସନ୍ ଯୋଜନାରେ ମାସିକ ପେନ୍ସନ୍ ସୀମା 10,000 ଟଙ୍କା ବଢ଼ିପାରେ। ଆଜି ପାକିସ୍ତାନ ଜେଲରୁ ମୁକ୍ତ ହେବେ ବନ୍ଦୀ ଥିବା 30 ଜଣ ଭାରତୀୟ। ଏନେଇ ପାକିସ୍ତାନ ସରକାର ନିଷ୍ପତ୍ତି ନେଇଛନ୍ତି। 30 ଜଣଙ୍କ ମଧ୍ୟରେ ଅଛନ୍ତି 27 ଜଣ ମତ୍ସ୍ୟଜୀବୀ। ସେମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ରାଜସ୍ଥାନ ବାସିନ୍ଦା ଗଜାନନ୍ଦ ଶର୍ମା। ଦୀର୍ଘ 36 ବର୍ଷ ପରେ ସେ ନିଜ ଘରକୁ ଫେରିବେ। 36 ବର୍ଷ ଧରି ସେ ପାକିସ୍ତାନ ଜେଲରେ ବନ୍ଦୀ ଭାବରେ ଥିଲେ। ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ପରିବାର ଲୋକେ ୱାଘା ସୀମାରେ ପହଞ୍ଚିଛନ୍ତି। ସେପଟେ ପାକିସ୍ତାନ ସ୍ୱାଧୀନତା ଦିବସକୁ ମାନବିକତାର ଦିବସ ଭାବରେ ପାଳନ କରିବା ପାଇଁ ପାକିସ୍ତାନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ପାକିସ୍ତାନ ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଛନ୍ତି। ପାକିସ୍ତାନର କେରଳରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତିରେ ଏଯାଏଁ ମଧ୍ୟ ସୁଧାର ଆସିନାହିଁ। ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛି। ଇଡୁକି ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରୁ ବନ୍ୟାର ଭୟ ମଧ୍ୟ ଲାଗି ରହିଛି। ଚିକମଙ୍ଗଲୁରୁରେ ଆଜି ପାଇଁ ସମସ୍ତ ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ସେପଟେ ଅଧିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି କେରଳ ମୁଖ୍ୟମନ୍ତ୍ରୀ।
ସେପଟେ କେରଳ ମୁଖ୍ୟମନ୍ତ୍ରୀ ବିଜୟନ କେନ୍ଦ୍ର ସରକାରଙ୍କୁ ଅଧିକ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି। ବିଜୟନ କହିଛନ୍ତି, ପ୍ରାଥମିକ ରିପୋର୍ଟରୁ 8316 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ତେଣୁ 820 କୋଟି ଟଙ୍କାର ଆର୍ଥିକ ସହାୟତା ସହ ଆଉ 400 କୋଟି ଟଙ୍କା ସହାୟତା ନିବେଦନ କରିଛନ୍ତି। ସେପଟେ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କେରଳ ଗସ୍ତ କରି ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ରାଜନାଥ। ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ରାଜ୍ୟ ପାଇଁ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି ରାଜନାଥ ସିଂ। ସେପଟେ କେରଳ ସମେତ ଦେଶର 16ଟି ରାଜ୍ୟରେ ଆଗାମୀ 2 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ଏହା ସହ ମତ୍ସ୍ୟଜୀବୀଙ୍କୁ ଆରବ ସାଗରକୁ ନ ଯିବା ଲାଗି ମଧ୍ୟ ପରାମର୍ଶ ଦିଆଯାଇଛି। କେରଳ ସମେତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଶ୍ଚିମବଙ୍ଗ, ସିକିମ୍, ହିମାଚଳ ପ୍ରଦେଶ, ଛତିଶଗଡ଼, ବିହାର, ଓଡ଼ିଶା, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ତାମିଲନାଡୁ, ଉପକୂଳ ଆନ୍ଧ୍ର, କର୍ଣ୍ଣାଟକରେ ପ୍ରବଳ ବର୍ଷା ହେବା ନେଇ ଜାତୀୟ ପାଣିପାଗ ବିଭାଗ ସତର୍କତା ସୂଚନା ଜାରି କରିଛି। ଚଳିତ ବର୍ଷ ମୌସୁମୀ ଅବସରରେ ଏପର୍ଯ୍ୟନ୍ତ 7ଟି ରାଜ୍ୟରେ ବର୍ଷା ଓ ବନ୍ୟା କାରଣରୁ 718 ଜଣ ଲୋକଙ୍କର ମୃତ୍ୟୁ ଘଟିସାରିଲାଣି। କେନ୍ଦ୍ର ଗୃହ ମନ୍ତ୍ରାଳୟର NERC ଅନୁସାରେ ୟୁପିରେ 171, ପଶ୍ଚିମବଙ୍ଗରେ 170, କେରଳରେ 178 ଏବଂ ମହାରାଷ୍ଟ୍ରରେ 139 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ବିହାର ମୁଜାଫରପୁର ଗରିବନାଥ ମନ୍ଦିରରେ ବଡ଼ ଅଘଟଣ। ଆଜି ଶ୍ରାବଣ ମାସ ସୋମବାର ହୋଇଥିବାରୁ ଜଳାଭିଷେକ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଫଳରେ ଠେଲାପେଲା ହୋଇ ବହୁ ଲୋକ ଏଥିରେ ଆହତ ହୋଇଛନ୍ତି। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସୁପ୍ରିମକୋର୍ଟ ଆଜି ଉତ୍ତରପ୍ରଦେଶର ହାପୁଡ଼ାରେ ହୋଇଥିବା ମବ୍ ଲିଞ୍ଚିଂ ମାମଲା ଉପରେ ଶୁଣାଣି କରିବେ। ପୀଡ଼ିତ ପରିବାରଙ୍କ ପକ୍ଷରୁ ଦାୟର ହୋଇଥିବା ଏ ଆବେଦନ ଉପରେ ଆଜି ଶୁଣାଣି ଅଛି। ଜାମିନରେ ଆସିଥିବା ଅଭିଯୁକ୍ତଙ୍କ ଜାମିନ ଖାରଜ କରିବା ପାଇଁ ପୀଡ଼ିତଙ୍କ ପକ୍ଷରୁ ଆବେଦନ କରାଯାଇଛି। ଗୋହତ୍ୟା ସନ୍ଦେହରେ ହାପୁଡ଼ାରେ କିଛି ବ୍ୟକ୍ତି ଜଣେ ଲୋକଙ୍କୁ ହତ୍ୟା କରିଦେଇଥିଲେ। ଏ ମାମଲାର ତଦନ୍ତ ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ହେଉଛି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆଜି ଦୁଇଦିନିଆ ଦକ୍ଷିଣ ଭାରତ ଗସ୍ତରେ ରହିବେ। ପ୍ରଥମେ କର୍ଣ୍ଣାଟକ ଗସ୍ତରେ ଯାଇ ଏକ ଜନସଭାକୁ ସମ୍ବୋଧନ କରିବେ। ଏହାପରେ ହାଇଦ୍ରାବାଦ ଆସି ପ୍ରଜା ଚୈତନ୍ୟ ବସ୍ ଯାତ୍ରାର ଅଭିଯାନର ଶୁଭାରମ୍ଭ କରିବେ। ଲର୍ଡସରେ ଭାରତୀୟ କ୍ରିକେଟ ଦଳ ଲଜ୍ଜାଜନକ ପରାଜୟ ବରଣ କରିଛି। ବର୍ଷା ପାଇଁ ପ୍ରଥମ ଦିନର ସମ୍ପୂର୍ଣ୍ଣ ଏବଂ ଦ୍ୱିତୀୟ ଦିନର ଅଧାରୁ ଅଧିକ ଓଭର ଖେଳ ବାତିଲ ହେବା ସତ୍ତ୍ୱେ 4 ଦିନ ଭିତରେ ଇଂଲଣ୍ଡଠାରୁ ପାଳି ଏବଂ 159 ରନ୍ର ବୃହତ ବ୍ୟବଧାନରେ ହାରିଛି କୋହଲି ବାହିନୀ। 82.2 ଓଭର ଭିତରେ ଦୁଇଥର ଅଲ୍ ଆଉଟ୍ ହୋଇ ଇଂଲଣ୍ଡ ଆଗରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଛି ଭାରତ। ପ୍ରଥମେ ପାଳିରେ ମାତ୍ର 107 ରନ୍ କରିବା ପରେ ଦ୍ୱିତୀୟ ପାଳିରେ 130 ରନ୍ କରି ଟିମ୍ ଇଣ୍ଡିଆ ପରାସ୍ତ ହୋଇଛି। ସେପଟେ ବ୍ୟାଟିଂ କଳା କୌଶଳର ପରିଚୟ ଦେଇ ଇଂଲଣ୍ଡ 7 ୱିକେଟ୍ରେ 396 ରନ୍ କରି ପ୍ରଥମ ପାଳି ଘୋଷଣା କରିଥିଲା, ଯାହା ଏ ଦଳ ପାଇଁ ଲର୍ଡସରେ ଐତିହାସିକ ବିଜୟ ହାସଲ କରିବା ଲାଗି ପର୍ଯ୍ୟାପ୍ତ ହୋଇଥିଲା। କୋହଲିଙ୍କ ନେତୃତ୍ୱରେ ମଧ୍ୟ ପ୍ରଥମ ପାଳି ପାକିସ୍ତାନ ପ୍ରଥମ ପାଳିରେ ମଧ୍ୟ ପରାଜୟ ବରଣ କରିଥିଲା ଟିମ୍ ଇଣ୍ଡିଆ। ଆଉ ମାତ୍ର ଦିନ କେଇଟାର ଅପେକ୍ଷା, ଆରମ୍ଭ ହେବ ଏସିଆ କ୍ରୀଡ଼ାର ମହାକୁମ୍ଭ ଏସିଆନ୍ ଗେମ୍ସ। ଇଣ୍ଡୋନେସିଆର ଜାକର୍ତ୍ତାର ଅଗଷ୍ଟ 18ରୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ପ୍ରତିଯୋଗିତା। ଏଥର ଏସିଆନ୍ ଗେମ୍ସରେ ପ୍ରତିନିଧିତ୍ୱ କରିବେ 12 ଓଡ଼ିଆ ଖେଳାଳି। 100 ଏବଂ 200 ମିଟରରେ ସ୍ପ୍ରିଣ୍ଟ କୁଇନ୍ ଦୁତି ଚାନ୍ଦ, 400 ମିଟର ହଡଲ୍ସରେ ଯମୁନା ମୁର୍ମୁ, ହେପ୍ଟାଥଲନରେ ପୂର୍ଣ୍ଣିମା ହେମ୍ବ୍ରମ ଅଂଶଗ୍ରହଣ କରିବେ। ଏସିଆନ୍ ଗେମ୍ସର ପ୍ରଥମ ପଦାର୍ପଣକୁ ନେଇ ବେଶ ଆଶାବାଦୀ ସ୍ପ୍ରିଣ୍ଟର ଦୁତି ଚାନ୍ଦ। ଭଲ ଟାଇମିଂ ଦେଇ ପଦକ ଆଶାରେ ଅଛନ୍ତି ଦୁତି। ଚାଇନା, ଜାପାନ, କାଜାଖସ୍ତାନ ଖେଳାଳିଙ୍କ ସହ ଦୃଢ଼ ପ୍ରତିଦ୍ୱନ୍ଦିତା ହେବ ବୋଲି ଦୁତି କହିଛନ୍ତି। ଆଣ୍ଡ୍ରୋଜେନ୍ ମାମଲାରୁ ମୁକ୍ତି ପରେ ଦୁତି ମାନସିକ ଆଶ୍ୱସ୍ତି ପାଇସାରିଛନ୍ତି, ତେଣୁ ଭଲ ପ୍ରଦର୍ଶନ କରିବେ ବୋଲି କହିଛନ୍ତି ତାଙ୍କ କୋଚ୍। ଉଭୟ ପୁରୁଷ ଓ ମହିଳା ହକି ଦଳରେ ଅଛନ୍ତି 6 ଓଡ଼ିଆ ଦୀପଗ୍ରେସ୍ ଏକା, ନମିତା ଟପୋ, ଲିଲିମା ମିଞ୍ଜ, ସୁନିତା ଲାକ୍ରା। ସେଭଳି ପୁରୁଷ ଦଳରେ ଅଛନ୍ତି ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ। ଏହା ବ୍ୟତୀତ ଜିମ୍ନାଷ୍ଟିକ୍ରେ ରାକେଶ ପାତ୍ର ଓ ରୋଇଂରେ ସଂଯୁକ୍ତା ଡୁଙ୍ଗଡୁଙ୍ଗ ଏସିଆନ୍ ଗେମ୍ସରେ ଭାଗ ନେବେ। ମବ୍ ଲିଞ୍ଚିଂ ଉପରେ ନିର୍ମାଣ ହୋଇଥିବା ଡକ୍ୟୁମେଣ୍ଟାରୀ ଫିଲ୍ମ ଦ ବ୍ରଦରହୁଡ୍ର ଟ୍ରେଲର ରିଲିଜ୍ ହୋଇଛି। ଏହି ଫିଲ୍ମଟି ଅଗଷ୍ଟ 15 ତଥା ସ୍ୱାଧୀନତା ଦିବସ ଅବସରରେ ବଡ଼ ପରଦାରେ ରିଲିଜ୍ ହେବ। ଦେଶରେ ଚାଲିଥିବା ମବ୍ ଲିଞ୍ଚିଂ ସାମ୍ପ୍ରଦାୟିକ ଦଙ୍ଗାକୁ ନେଇ ଏହି ଡକ୍ୟୁମେଣ୍ଟାରୀ ଫିଲ୍ମଟି ନିର୍ମାଣ କରାଯାଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପ୍ରକାଶ ପରାଶର। ଭାରତୀୟ ସେନ୍ସର ବୋର୍ଡ ସାର୍ଟିଫିକେଟ୍ ଦେବାକୁ ଅରାଜି ହୋଇଥିବା ବେଳେ ଏହାକୁ ଭାରତୀୟ ସେନ୍ସର ଅପିଲିଟି ଟ୍ରିବ୍ୟୁନାଲ ପାସ୍ କରିଛି। ବିଳମ୍ବ ହେଲେ ମଧ୍ୟ ଫିଟନେସ୍ ଚ୍ୟାଲେଞ୍ଜକୁ ସ୍ୱୀକାର କରିଛନ୍ତି ବଲିଉଡର ଦବଙ୍ଗ ଷ୍ଟାର ସଲମାନ ଖାନ। ଯୋଗ କରୁଥିବାରୁ ଏକ ଭିଡିଓ ସଲମାନ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି।
ଏ ଭିଡ଼ିଓରେ ସଲମାନ ସାଇକ୍ଲିଂ ଏବଂ ଜିମ୍ରେ କସରତ କରୁଥିବା ଦେଖିବାକୁ ମିଳୁଛି। ସଲମାନ ଏବେ ମାଲ୍ଟାରେ ଫିଲ୍ମ ଭାରତର ସୁଟିଂରେ ବ୍ୟସ୍ତ ଅଛନ୍ତି। କ୍ରୀଡ଼ାମନ୍ତ୍ରୀ ରାଜବର୍ଦ୍ଧନ ସିଂଙ୍କ ହୋମ୍ ଫିଟ୍ ଟୁ ଇଣ୍ଡିଆ ଫିଟ୍ ନାମକ ଫିଟନେସ୍ ଚ୍ୟାଲେଞ୍ଜ ଆରମ୍ଭ କରିଥିଲେ। ଆମ ପହଞ୍ଚୁ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia ମଧ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିପାରିବେ। ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।